ହତ୍ୟା କରିବା ଆଗରୁ ହତ୍ୟାକାରୀ ଆହତ। ଗଞ୍ଜାମର ଏକ କୋର୍ଟ ପରିସରରେ ଅଭିଯୁକ୍ତକୁ ରାସ୍ତାରୁ ହଟାଇ ଦେବା ପାଇଁ ଝାଡ଼ଖଣ୍ଡରେ ଅପରାଧୀଙ୍କୁ ଦିଆଯାଇଥିଲା ସୁପାରି। ହେଲେ ଅପରାଧ ଘଟାଇବା ପୂର୍ବରୁ ଦୁର୍ଦ୍ଦାନ୍ତ ବବଲୁ ପାସୱାନକୁ ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ। ତା ନାଁରେ ରାଞ୍ଚିରୁ ରାଉରକେଲା ଯାଏ 40ରୁ ଅଧିକ ଦାଦାବଟି ଓ ହତ୍ୟା ଅପରାଧ ରହିଥିବା ପୋଲିସ ସୂଚନା ଦେଇଛି। ତାର ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି। ତେବେ ଏମାନେ କାହାକୁ ଓ କେଉଁଠି ହତ୍ୟା କରିବାକୁ ଆସିଥିଲେ ଏବଂ ଏଥିପାଇଁ କିଏ ସୁପାରି ଦେଇଥିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ସୁପାରି କିଲରକୁ ଏନକାଉଣ୍ଟର। ଝାଡ଼ଖଣ୍ଡରୁ ଆସିଥିଲା ଅପରାଧୀ, କୋର୍ଟ ପରିସରରେ କରିଥାନ୍ତା ହତ୍ୟା। ପୁଲିସ ଗୁଳିରେ ଆହତ ହୋଇଛି ସୁପାରି କିଲର ବବଲୁ ପାସୱାନ। ଗଞ୍ଜାମ ପୁଲିସ ଗୁଳିରେ ଆହତ ହୋଇଛି ଝାଡ଼ଖଣ୍ଡର ଏହି ଦୁର୍ଦ୍ଦାନ୍ତ ଅପରାଧୀ। ଗଞ୍ଜାମର ଏକ କୋର୍ଟ ପରିସରରେ ଜଣେ ଅଭିଯୁକ୍ତର ହାଜିରା ବେଳେ ହତ୍ୟା କରିବାକୁ ଯୋଜନା କରିଥିଲା ବବଲୁ। ଏନେଇ ଗୁଇନ୍ଦା ସୂଚନା ପାଇବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଖାନ୍ତଲାସ କରିଥିଲା ପୁଲିସ। ଏହି ସମୟରେ ଏକ ଚାରିଚକିଆ ଗାଡ଼ିରେ ଥିବା ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତି ନ ଅଟକି ପ୍ରଥମେ ପୁଲିସ ଉପରକୁ ଗୁଳି କରିଥିଲେ। ପୁଲିସର ପାଲଟା ଗୁଳିରେ ଆହତ ହୋଇଛି ବବଲୁ ପାସୱାନ। ତା ଦେହରେ ତିନିଟି ଗୁଳି ବାଜିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି।
ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା କି ଗଞ୍ଜାମରେ କୋର୍ଟ ଭିତରେ ଗୋଟେ ଆକ୍ୟୁଜକୁ, ଯୋଉ ଜେଲରେ ଅଛି, ତାଙ୍କ ପ୍ରୋଡକ୍ସନ ହବାର ଅଛି, ତାଙ୍କୁ ହତ୍ୟା କରିବା ପାଇଁ କିଏ ଲୋକ ହାୟାର କରିଛନ୍ତି କ୍ରିମିନାଲକୁ, ଯୋ କି ଝାଡ଼ଖଣ୍ଡରେ ଆସୁଛନ୍ତି। ସେ ଇନଫର୍ମେସନକୁ କରିକି ଜିଲ୍ଲାର ଡିଫରେଣ୍ଟ ଜାଗାରେ ଲୋକ ବ୍ଲକିଂ और ଚେକିଂ କରୁଥିଲେ और ଭଞ୍ଜନଗର ଏରିଆରେ ମଦିଆପଲ୍ଲୀ ପାଖାପାଖି IIC Bhanjanagar, DPO Bhanjanagar and ଆମର ଆସ୍କା ଆଇଆଇସି, ଏମାନେ ସମସ୍ତ ଚେକିଂ କରୁଥିଲେ। ସେଇ ଟାଇମରେ ଗୋଟେ ଗାଡ଼ିରେ ଇଣ୍ଟରସେପ୍ଟ ହେଲା और ସେମାନେ ଗାଡ଼ି ନ ଅଟକାଇକି ପୁଲିସ ଉପରେ ଫାୟାରିଂ କଲେ, ଯାହା ପାଇଁ ପୁଲିସ ପଲଟା ଫାୟାରିଂ କରିଛି। ଜଣାପଡ଼ୁଛି ଏବେ ସୁଦ୍ଧା କି ସେ ଗାଡ଼ିରେ ତିନି ଜଣ ଥିଲେ, ବଟ୍ ଗୋଟେ ଜଣେ କୁ ତିନିଟା ଗୋଲି ଲାଗିଛି। ପୋଲିସ ବି ଦୁଇ ଜଣେ ମାଇନର ଇଞ୍ଜର୍ଡ ହେଇଛନ୍ତି।
ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। କୋର୍ଟ ପରିସର ଭିତରେ ହେବାକୁ ଥିବା ହତ୍ୟା ଘଟଣାକୁ ରୋକି ପାରିଛି। ଝାଡ଼ଖଣ୍ଡରୁ ଆସିଥିବା ସୁପାରି କିଲରକୁ ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ।
ବବଲୁ ପାସୱାନ ଓରଫ ନାଗେଶ୍ୱର ଝାଡ଼ଖଣ୍ଡ ପ୍ରସ୍ତୁତି କମିଟିର ସଦସ୍ୟ। ଦାଦାବଟି ଓ ହତ୍ୟା ଅପରାଧରେ ସମ୍ପୃକ୍ତ। ପୂର୍ବରୁ ଥିଲା ପିଏଲ୍ଏଫ୍ଆଇର ସଦସ୍ୟ। ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ପ୍ରାୟ 40ଟି ମାମଲା ରହିଛି। ରାଞ୍ଚି, ସିମଡେଗା, ସୁନ୍ଦରଗଡ଼ ଓ ରାଉରକେଲାରେ ତାର ଅପରାଧର ସାମ୍ରାଜ୍ୟ।
बबलू पासवान, जो कि जेपीसी झारखंड ପ୍ରସ୍ତୁତି କମିଟିର ନିଜକୁ ସୁପ୍ରିମୋ କ୍ଲେମ୍ କରୁଛନ୍ତି, जो कि ଡିଫରେଣ୍ଟ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ରହନ୍ତି ଆଣ୍ଡ ଏକ୍ସଟର୍ସନ କେସେସ୍। ତାପରେ और ଡିଟେଲ ଆମେ ଭେରିଫାଇ କଲୁ ତା ବିଷୟରେ, ତ ଜଣାପଡ଼ିଲା ସେ ପିଏଲ୍ଏଫ୍ଆଇ ଆଗରେ ମେମ୍ବର ବି ଥିଲେ। ତା ଛଡ଼ା ପାଖାପାଖି 40 କେସେସ୍ ତାଙ୍କର ଝାଡ଼ଖଣ୍ଡ और ଓଡ଼ିଶା ବର୍ଡରରେ ଅଛି। ତାର ଏରିଆ ଅଫ୍ ଅପରେସନ ରାଞ୍ଚିରୁ ଆରମ୍ଭ କରିକି ସିମଡେଗା ପର୍ଯ୍ୟନ୍ତ और ସୁନ୍ଦରଗଡ଼, ରାଉରକେଲା ପର୍ଯ୍ୟନ୍ତ ରହିଛି।
ଏମାନେ ବ୍ୟବହାର କରିଥିବା ଗାଡ଼ି ସହ ଦୁଇଟି ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଖସିଯାଇଥିବା ଅନ୍ୟ ଦୁଇ ଜଣଙ୍କୁ ଧରିବା ଲାଗି ଜୋରଦାର ହୋଇଛି ତଲାସୀ ଅଭିଯାନ। ତେବେ ପ୍ରଶ୍ନ ଉଠୁଛି, କାହାକୁ ହତ୍ୟା କରିବା ପାଇଁ ଏମାନେ ଗଞ୍ଜାମ ଆସିଥିଲେ? ହତ୍ୟା କରିବାକୁ କିଏ ଏମାନଙ୍କୁ ଦେଇଥିଲା ସୁପାରି? ଗଞ୍ଜାମର କେଉଁ କୋର୍ଟ ପରିସରରେ ହତ୍ୟା କରିଥାନ୍ତି? ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।